ଆହୁରି ବହୁତ କଥା କହିଗଲେ ନା, ମିଟିଂ ଟିକେ ଡେରି ହେଲା। ବିଭିନ୍ନ ସମୟରେ ମୋର ବିଭିନ୍ନ ପ୍ରୋଗ୍ରାମ ଥିସି, ତ ବେଶୀ ସମୟ ମୁଁ ନାଇଁ ରହିପାରେ। ସେଥିଲାଗି ଅତି ଚୁମ୍ବକରେ ଦୁଇ ଚାରି ପ୍ରକାର କଥା କହିକିରି ମୁଁ ସାରୁଛେ। ବନ୍ଧୁଗଣ, 2008 ମସିହାରେ ଯେତେବେଳେ କନ୍ଧମାଳରେ ଦଙ୍ଗା ହଉଥିଲା ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଆକ୍ରମଣ ହଉଥିଲା, ସେ ସମୟରେ କଂଗ୍ରେସ ବିଧାୟକ ଦଳର ମୋର ଉପନେତା ଥିଲେ, ଜାନକୀ ବାବୁ ନେତା ଥିଲେ, ସେ ମତେ ପଠେଇଥିଲେ କନ୍ଧମାଳ। ପୁରା କନ୍ଧମାଳ ମୁଁ ବୁଲିଛେ। ଖ୍ରୀଷ୍ଟିଆନ ମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଥିଲା ତାକେ ଦେଖିଛେ। କାରୋ ମାଧ୍ୟମରେ ସେମାନଙ୍କୁ ପ୍ରୋଟେକ୍ସନ ଦେଇଛେ, ସାହାଯ୍ୟ କରିଛେ ଏବଂ ଯାହା ସେନ ଦେଖିଲି ବିଧାନସଭାକେ ଆସିକିରି କରିଦେଇଥିଲି। ଏବଂ ସେଇ ସମୟରେ ଯେଉଁ ମିଳିତ ମନ୍ତ୍ରିମଣ୍ଡଳ ଥିଲା ବିଜେପି ଆଉ ବିଜେଡିର, ସେମାନଙ୍କ ପାଖରେ କିଛି ଉତ୍ତମ ନେତେ ମୁଁ ଯାହା ଦେଇଥିଲି, କଠୋର ଭାଷାରେ ତାକୁ ସମାଲୋଚନା କରିଥିଲି, କାହିଁକି ସେମାନେ ସମ୍ବିଧାନ ବିରୋଧୀ କାମ କରିଥିଲେ। ଯେଉଁମାନେ ନିରୀହ ଲୋକ ଅତ୍ୟାଚାରିତ ହେଉଛନ୍ତି ତାକୁ ସୁରକ୍ଷା ଦେବାରେ ଫେଲ ମାରିଥିଲେ। ଆଇନର ଶାସନ କରିକିରି କିଛି ନାହିଁ। ସେତେବେଳେ ସେ ଭାଷଣ ଏତେ ଜୋରଦାର ହେଇଥିଲା ଯେ ବିଧାନସଭା ଚାଲୁଥିଲେ ବି ସୋନିଆ ଗାନ୍ଧୀ ମତେ ଡକେଇଥିଲେ ଆଉ ଗୋଟେ କମେଣ୍ଟ କରିଥିଲେ, "You tore them to pieces." ତାପରେ ବଲାଙ୍ଗୀର ଆସିଥିଲି। ସେ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଏ ଆକ୍ରମଣ କରିବା ଜୋରଦାର ଥିଲା, ସେମାନେ ଭୟଭୀତ ଥିଲେ। ମୁଁ ତାଙ୍କର ଏରିଆକେ ଯାଇକିରି ବୁଲିକିରି ଆସିକିରି ତାଙ୍କୁ ସାନ୍ତ୍ୱନା ଦେଇଥିଲି। ଏବଂ ବଲାଙ୍ଗୀର ଜିଲ୍ଲା ଓଡ଼ିଆ ଜାଗା ମାନଙ୍କରେ ବି ଯେନ୍ ଜାଗାରେ ଚର୍ଚ୍ଚ ବୁଡ଼େଇ ଦେଇଥିଲେ କିମ୍ବା ଭାଙ୍ଗି ଦେଇଥିଲେ କିମ୍ବା ଅତ୍ୟାଚାର କରିଥିଲେ, ସେ ଜାଗା ମାନଙ୍କୁ ବି ଯାଇଥିଲେ। ସେ ଦିନରୁ ମୋ ସାଙ୍ଗେ ତାଙ୍କ ସମ୍ପର୍କ ଟିକେ ବଢିଛେ, ସେଟା ସେମାନେ ବି ସ୍ୱୀକାର କରୁଛନ୍। ତ ଆଜ ମୁଁ ବୁଝୁଛେ, କେବେ କାହାକେ ସାହାଯ୍ୟ କରିଥିଲେ ସେ ଲୋକ ଦରକାର ପଡ଼େ ତମକୁ ନିଶ୍ଚୟ ସାହାଯ୍ୟ କରିବା। ତାଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ, ସେମାନେ ନିର୍ବାଚନରେ ସାହାଯ୍ୟ କଲେ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଏମପି ଅଛନ୍।
ରାଜ୍ୟରେ ସାଧାରଣ ନିର୍ବାଚନ ସାଙ୍ଗେ ବିଧାନସଭା ଲାଗି ବି ନିର୍ବାଚନ ହଉଛି, ସେ ଭିତରେ ଓଡ଼ିଶା ଗୋଟେ। ବହୁତ ସମୟରେ ଆମେ ଦେଖିଛୁ, ଯେତେବେଳେ ଥରେ କି ଦୁଇ ଇଲେକ୍ସନ ହେସି, ଗୋଟେ କଥା ଆମେ ଭଲ ଭାବେ ଡିଫରେନ୍ସିଏଟ ନାଇଁ କରିପାରୁ, ଗୋଟେ କଥା ରହିଯାଏସି, ମିଶି ଯାଏସି, ହଜି ଯାଏସି। ସାଧାରଣ ନିର୍ବାଚନ ଯେନ୍ଟା କି ଗୋଟେ ଆମର ରାଷ୍ଟ୍ରୀୟ ସ୍ତରର ନିର୍ବାଚନ, ଯେଥିରେ କି ରାଷ୍ଟ୍ରୀୟ ଇସ୍ୟୁ ରହିବା କଥା, ଦେଶର ସୁରକ୍ଷା, ଅର୍ଥନୀତି, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବନା କେତେ ଅଛି, ଦେଶର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ କାଣା ଅଛି, ଆମର ଟ୍ରେନ ମାନଙ୍କର ହାଲତ କାଣା ଅଛି, ଆମର ଏୟାରପୋର୍ଟ ମାନଙ୍କର ହାଲତ କାଣା ଅଛି, ଆମେ କେତେ ହାଇୱେ ତିଆରି କରିପାରିଛୁ, କେତେଟା ସେଣ୍ଟ୍ରାଲ ୟୁନିଭର୍ସିଟି ତିଆରି କରିପାରିଛୁ, କେତେଟା ସେଣ୍ଟ୍ରାଲ ସ୍କୁଲ ତିଆରି କରିପାରିଛୁ, କେନ୍ ଜାଗାରେ ଏମ୍ସ ଦେଇପାରିଛୁ, କେନ୍ ଜାଗାରେ ଆଇଆଇଟି ଦେଇପାରିଛୁ, କାର ସମୟରେ ବଡ଼ ବଡ଼ ପ୍ରୋଜେକ୍ଟ ହେଇଥିଲା, ଗତ 10 ବର୍ଷରେ ଯେ ସରକାର ଆସିଲା ସେ କାଣା କରିଛେ, ଆର୍ ତାର ପୂର୍ବ 10 ବର୍ଷରେ ଯେ ସରକାର ଥିଲା ସେ କାଣା କରିଛେ, ଏ ସବୁ ଆଲୋଚନା ହେବା କଥା। ଆଉ ରାଜ୍ୟରେ ରାଜ୍ୟ ସରକାରଙ୍କର ଗତ 25 ବର୍ଷ ପାଖାପାଖି ଯେନ୍ ଶାସନ କାଳରେ ସେମାନେ ରାଜ୍ୟରେ ଗରିବୀ ହଟାଇବାରେ କେତେ ସଫଳ ହେଇଛନ୍, ଆମର ପିଲାଙ୍କୁ ରୋଜଗାର ଦେବାରେ କେତେ ସଫଳ ହେଇଛନ୍, ଆମର ଚାଷୀମାନଙ୍କୁ ପାଣି ଯୋଗାଇବାରେ କେତେ ସଫଳ ହେଇଛନ୍, ଆମର ଧାନ ରେଟ୍ କାଣା କରିଛନ୍, ଆମର ଡେଲି ଲେବର ମାନଙ୍କର ୱେଜ୍ କେତେ ଅଛି ଏଇନେ, ଆମର ଶିକ୍ଷକ ପଦବୀ କେତେ ଖାଲି ଅଛି, ଆମର ଡାକ୍ତର ପଦବୀ କେତେ ଖାଲି ଅଛି, ଏ ସବୁ ଆଲୋଚନା ହେବା କଥା। ତା ସାଙ୍ଗେ ସାଙ୍ଗେ ଇହାଦେ ଯଦିଓ ନାଇଁ ନ, କିନ୍ତୁ ବହୁତ ସମୟରେ ମୁଇଁ ଦେଖିଛେ, ଲୋକଙ୍କ ସାଙ୍ଗେ କଥାବାର୍ତ୍ତାରେ ଅନୁମାନ କରିଛେ ଯେ ଦୁଇ ନିର୍ବାଚନ ଏକାଥରକେ ଯେହେତୁ ହଉଛେ, ବହୁତ ଜିନିଷ ଓଭରଲାପ ହେଇଯାଉଛେ। ଆମର ଅନେକ ସମୟରେ ଭୋଟର ଭାଇ ଭଉଣୀ ମାନେ, ବନ୍ଧୁମାନେ ସେ ଜିନିଷ ଜାଣି ନାଇଁ ପାରବା। ଯେନ୍ତା ଗୋଟେ ଉଦାହରଣ ଦେବି ମୁଇଁ, ବହୁତ ଗାଁକେ ଗଲେ ଆମକୁ ମୁଇଁ ଦେଖିଛେ, ବାପା ଟିକେ ଧରିକିରି ଆପ୍ଲିକେସନଟେ ଆଇସନ୍, ଆପ୍ଲିକେସନ ଦେସନ୍, କାହାକେ ଭତ୍ତା ନାଇଁ ମିଲୁଥାଏ, କାହାକେ ଘର ନାଇଁ ମିଳିଥାଏ, କାହାକେ ରାସନ କାର୍ଡ ନାଇଁ ମିଳିଥାଏ। আর ଏବେ ପଡ଼ା ମାନଙ୍କୁ ଗଲେ ଆମକୁ ବହୁତ ଜାଗାରେ କହୁଛନ୍ ଯେ ଆମର ନାଲି ଡ୍ରେନ୍ ସଫା ନାଇଁ ହେବା, ଆମର ବନ୍ଧର ଅବସ୍ଥା କାଣା ଅଛି ଦେଖ ବୋଲି। କିନ୍ତୁ ଜିନିଷଟା ହଉଛି ଆମେ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଲୋକଙ୍କୁ ନିର୍ବାଚିତ କରୁଛୁ, ସମସ୍ତଙ୍କର କାମ ଅଲଗା ଅଲଗା। ଆଜି ଯଦି ଦେଖମା, କେନ୍ଦ୍ରରେ ଗୋଟେ ହପ୍ତା ଅସୁଲି ସରକାର ଚାଲିছে। ଭାରତର ଇତିହାସର କିମ୍ବା ବୋଧେ ବିଶ୍ୱ ଇତିହାସରେ ସବୁଠୁ ବଡ ସ୍କାମ ଯଦି କେନେ ହେଇଛେ, ସେଟା ହେଲା ଇଲେକ୍ଟ୍ରାଲ ବଣ୍ଡ ସ୍କାମ, ଯେଉଁଥିରେ କି ବିଜେପି ଦଳ ସବୁଠୁ ବଡ ବେନିଫିସିଆରୀ, ଯେଉଁମାନେ ହଜାର ହଜାର କୋଟି ଟଙ୍କା କମ୍ପାନୀ ମାନଙ୍କରୁ, କର୍ପୋରେଟ ମାନଙ୍କରୁ, କିଛି ବ୍ୟକ୍ତି ବିଶେଷରୁ ଅସୁଲି କରିଛନ୍। ଆଉ ଯଦି ସେମାନଙ୍କର ମନି ଟ୍ରେଲ୍ ଦେଖିବେ, ଆପଣମାନେ ସମସ୍ତେ ଜାଣିବେ ଯେ ସେଟା କୌଣସି ନା କୌଣସି ହିସାବରେ କାହାର।